ଦ୍ୱିତୀୟ ରାଉଣ୍ଡରେ ଯେଉଁଭଳି ଭାବରେ ତୁମେ 5500 ଭୋଟରେ ବିଜେଡି ଆଗରେ ରହିଛି, କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କୁ 685 ଖଣ୍ଡ ଭୋଟ ମିଳିଛି। ଏ ପ୍ରକାର ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଆସିଛି। ଦ୍ୱିତୀୟ ରାଉଣ୍ଡରେ ଗଣତିରେ ମଧ୍ୟ ବିଜେଡି ଆଗରେ ରହିଛି। ଇଏ ଆପଣଙ୍କୁ ନିଶ୍ଚୟ ଆପଣଙ୍କ କନଫିଡେନ୍ସକୁ ଆହୁରି ଦ୍ୱିଗୁଣିତ କରୁଥିବ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ 5515 ଖଣ୍ଡ ଭୋଟ ମିଳିଛି।
ହଁ, ଦେଖନ୍ତୁ, ଲୋକମାନଙ୍କର ଗୋଟେ ଅଦ୍ଭୁତପୂର୍ବ ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ରହିଛି, ଭଲ ପାଇବା ରହିଛି, ଯେଉଁ ଭଲ ପାଇବାର ପ୍ରତିଫଳନ ଆପଣ ଏଇ ନିର୍ବାଚନ ଗୁଡ଼ିକରେ ଦେଖୁଛନ୍ତି। ଯେତେ ବି ନିର୍ବାଚନ ବିଗତ ଦିନମାନଙ୍କରେ ହେଇଛି 2019 ପରଠାରୁ, ପ୍ରତ୍ୟେକଟି ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି ଏବଂ ବହୁ ସଂଖ୍ୟା ଭୋଟରେ ନିର୍ବାଚିତ ହେଇଛନ୍ତି। ଆର ନିଶ୍ଚିତ ଭାବରେ ଗୋଟିଏ କ୍ଲିୟର କଥା ମେସେଜ ଯାଉଛି କି ଲୋକମାନେ ଗୋଟିଏ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଯେଉଁ ଅଟୁଟ ସମର୍ଥନ ରହିଛି, ସେ ସମର୍ଥନକୁ ନିର୍ବାଚନ ଫଳାଫଳରେ ତାକୁ ଦେଖାଉଛନ୍ତି ଏବଂ ସେଇ ସମର୍ଥନଟା ଆପଣମାନେ ଭୋଟ ଫଳାଫଳରେ ଦେଖୁଛନ୍ତି। ତେଣୁ ଏଇ କଥାଟିକୁ ଆମେ ବାରମ୍ବାର କହୁଥିଲା ବେଳେ ବିଭିନ୍ନ ସମୟରେ ଆକୁ ବିଭିନ୍ନ ଅନ୍ୟ ଦଳମାନେ ତାକୁ ଖଣ୍ଡନ କରନ୍ତି କି ବିଭିନ୍ନ କଥା ଆରୋପ ପ୍ରତ୍ୟାରୋପ ଲଗାନ୍ତି। କିନ୍ତୁ କଥା ହେଉଛି, ସବୁବେଳେ ଗଣତନ୍ତ୍ରରେ ଗୋଟିଏ ଜିନିଷକୁ ବିଶ୍ୱାସ କରାଯାଏ କି ଗୋଟିଏ ଦଳ ପ୍ରତି କିଭଳି ଭାବରେ ସମର୍ଥନ ରହିଛି, ତାହା ଭୋଟରେ ଯେତେବେଳେ ଡେମୋକ୍ରେସିରେ ଆମେ ଦେଖାଯାଏ କି ଭୋଟରେ କିଭଳି ଭାବରେ ଲୋକ ଦଳ ପ୍ରତି ଆସୁଛି ସମର୍ଥନ, ସେଇଥିରୁ ପ୍ରମାଣିତ ହୁଏ କି ସେ ଦଳ ପ୍ରତି ଲୋକମାନଙ୍କର ଆସ୍ଥା ଅଛି କି ନାହିଁ।